ଅପରେସନ ସିନ୍ଦୁରର ବଡ ସଫଳତା ପରେ ଆଜି ବାଲେଶ୍ଵରରେ ଦେଖୁଛନ୍ତି ପୁଣି ଏକ ବିଶାଳ ରାଲି ବାହାରିଛି, ଯୋଉଥିରେ ଯୋଗ ଦେଇଛନ୍ତି ମହିଳାମାନେ। ଯୋଉ ମହିଳାମାନଙ୍କ ମଥାରୁ ସେଦିନ ସିନ୍ଦୁର ଲିଭି ଯାଇଥିଲା, ସେଇମାନଙ୍କ ସିନ୍ଦୁରର ବଦଲା ସିନ୍ଦୁରରେ ନିଆଯାଇଛି। ଆଉ ଏ ବଦଲାର ସଫଳତା ପରେ ଆଜି ଏ ଦେଖୁଛନ୍ତି ବିଶାଳ ରାଲି, ମହିଳାମାନେ ଆଜି ରାସ୍ତାକୁ ନେଇଛନ୍ତି। ବାଲେଶ୍ୱରର ରାସ୍ତାରେ ଆଜି ଏ ଶୋଭାଯାତ୍ରା। ମ୍ୟାଡାମ, ଆଜି ଏକଜୁଟ ହେଇଛନ୍ତି ସମସ୍ତେ ମହିଳା, ଯୋଉମାନଙ୍କ ମଥାରୁ ସିନ୍ଦୁର ଲିଭିଥିଲା ସେଇଭଳି ଭାବରେ ବଦଲା ନିଆଯାଇଛି।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ସମ୍ମାନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜି ଯୋଉ ପରାକ୍ରମ ଶୋଭାଯାତ୍ରା ହଉଛି, ତିରଙ୍ଗା ଶୋଭାଯାତ୍ରା ହଉଛି, ଯୋଉ ଶୋଭାଯାତ୍ରା ଏଥିପାଇଁ ହଉଛି, ଯୋଉ ସୈନିକମାନେ ଯୋଉ କଠୋର ପରିଶ୍ରମ କରି ଏବଂ ତାଙ୍କର ଯୋଉ ମୌର୍ଯ୍ୟ, ତାଙ୍କର ଯୋଉ ବଳିଦାନ, ତାଙ୍କର ଯୋଉ ତ୍ୟାଗ, ତାକୁ ସମ୍ମାନ ଦେବା ପାଇଁ ଆଜି ଏ ତିରଙ୍ଗା ପଦଯାତ୍ରା ଆମର ହଉଛି।
ନିଜେ ବାଲେଶ୍ୱର ସାଂସଦ ରହିଛନ୍ତି, ହାତରେ ପତାକା ଧରିଛନ୍ତି ଏବଂ ଭାରତୀୟ ସେନା ପାଇଁ ଆଜି ପୁଣି ଥରେ ସମର୍ପିତ।
କିନ୍ତୁ ଭାରତବର୍ଷର ବୀର ଯବାନ ଯେଉଁମାନେ ଭାରତ ମାତାର ଅନେକ ସନ୍ତାନଙ୍କର ମଥାରୁ ସିନ୍ଦୁର ପୋଛି ଦେଇଥିଲା ଆତଙ୍କବାଦୀ, ତାର ବଦଳା ନେଇଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ସର୍ଜିକାଲ ଷ୍ଟ୍ରାଇକ୍ କରି, ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ମାଟିରେ ନଅ ନଅଟା ଆତଙ୍କବାଦୀ ଆଡାକୁ ଧ୍ୱସ୍ତ କରିଛନ୍ତି, ଶତାଧିକ ଆତଙ୍କବାଦୀଙ୍କୁ ମାରିଛନ୍ତି ଏବଂ ଭାରତ ମାତାର ଗୌରବକୁ ଉଞ୍ଚା କରିକି ଫେରିଛନ୍ତି। ଏଥିରେ ସାରା ଦେଶ ଗର୍ବିତ ଅଛି, ସାରା ପୃଥିବୀରେ ଭାରତର ସମ୍ମାନ ବଢିଛି ଏବଂ ଆମେ ସେଇ ସେନାକୁ ସମର୍ଥନ କରିକିରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସାରା ରାଷ୍ଟ୍ର ତାଙ୍କ ସହିତ ଅଛି, ଏହା ପ୍ରମାଣ କରିବା ପାଇଁ ଆଜି ସାରା ଦେଶରେ ଏପରି ତିରଙ୍ଗା ଯାତ୍ରା ଚାଲିଛି। ସେଇ କ୍ରମରେ ଆମର ଏ ତିରଙ୍ଗା ଯାତ୍ରା।
ସେଦିନ ଅନେକ ଆମର ଭାରତୀୟ ପର୍ଯ୍ୟଟକ ଯୋଉମାନେ ଯାଇଥିଲେ ସେମାନଙ୍କ ସିନ୍ଦୁର ଲିଭିଥିଲା। ଆଜି ତେବେ ସିନ୍ଦୁରର ବଦଲା ସିନ୍ଦୁର ନେଇଛି, ଇଏ ସମସ୍ତଙ୍କ ମନରେ ତ ଉତ୍ସାହ ଖେଳିଛି ନିଶ୍ଚିତ।
ନିଶ୍ଚୟ ଆମେ ଭାରତୀୟ ନାରୀ ମାନଙ୍କର ସିନ୍ଦୁରର ମୂଲ୍ୟ କଣ ଆତଙ୍କବାଦୀ ବୁଝିଛି, ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନ ବୁଝିଛି ଏବଂ ଏତିକିରେ କେବଳ ସରିବ ନାହିଁ, ପାକିସ୍ତାନକୁ ନଷ୍ଟ ନିର୍ମୂଳ କରିବା ପର୍ଯ୍ୟନ୍ତ ଆମ ସେନା ଲାଗିବ।
ବିଧାୟକ ମଧ୍ୟ ରହୁଛନ୍ତି ଏବଂ ବିଧାୟକ ମଧ୍ୟ ନିଜେ ଆଜି ହାତରେ ତିରଙ୍ଗା ଧରୁଛନ୍ତି। ପୁନର୍ବାର ଦେଖୁଛୁ ମହିଳାମାନଙ୍କ ସହିତ ଆପଣ ଆଜି ବୁଲୁଛନ୍ତି। ଏ ଶୋଭାଯାତ୍ରା କୋଉଠି ନା କୋଉଠି ବର୍ଣ୍ଣନା କରୁଛି ସିନ୍ଦୁରର ବଦଲା ସିନ୍ଦୁର ନେଇଛି।
ଦେଖନ୍ତୁ, ଅପରେସନ ସିନ୍ଦୁର ମା ମାନଙ୍କର ନାରୀ ଶକ୍ତିର ପ୍ରତୀକ। ଭାରତୀୟ ସେନା ଯେଉଁଭଳି ଭାବରେ ପହଲଗାଁव ଆକ୍ରମଣର ବଦଲା ନେଇଛି, ପୁରା ଦେଶ ଭାରତୀୟ ସେନାକୁ ଆଜି ପ୍ରଶଂସା କରୁଛି। ବୀରତ୍ୱର ଗାଥାକୁ ଯୋଉ ପ୍ରକାର ଭାବରେ ପରାକାଷ୍ଠା ଦେଖେଇଛି ଭାରତୀୟ ସେନା, ମୁଁ ତାଙ୍କୁ ଶୁଭେଚ୍ଛା ଦଉଛି। ମା ମାନେ ବାହାରିଛନ୍ତି କି ଆଜି ନାରୀ ଶକ୍ତିଙ୍କୁ ଆମେ ସମସ୍ତେ ନମନ କରୁଛୁ।
ସେଦିନ ମ୍ୟାଡାମ ଅନେକ ମହିଳାଙ୍କ ମଥାରୁ ସିନ୍ଦୁର ଲିଭିଥିଲା। ସିନ୍ଦୁରର ଗୋଟେ ଚୁଟକି ସିନ୍ଦୁରର ମୂଲ୍ୟ କଣ ଆଜି ପୁରା ପାକିସ୍ତାନ ବୁଝି ଯାଇଥିବ।
ପୁରା ଦୁନିଆ ବୁଝିଛି ଯେ ଆତଙ୍କବାଦୀ ତାଙ୍କର ଚିନ୍ତାଧାରା ଥିଲା ନାରୀ କମଜୋର ଅଛି, ତାଙ୍କ ସାମ୍ନାରେ ତାଙ୍କ ସ୍ୱାମୀକୁ ମାରିକି ସେ ଦେଶକୁ କମଜୋର କରିଦିଆ ପ୍ରତ୍ୟେକଟି ନାରୀ ଡରିବ। ସେଇ ଦେଶର ନାରୀ ଆଜି ଦୁଇ ଜଣ ବସିକି ଯେତେବେଳେ ପ୍ରେସର କନଫରେନ୍ସର ବ୍ରିଫିଂ ଦେଇଥିଲେ ନା, ପାକିସ୍ତାନ ସେଇଦିନ ବୁଝି ଯାଇଥିଲା ଭାରତର ନାରୀ କଣ ଅଛି।
ଇଏ ଗୋଟେ ଚୁଟକି ସିନ୍ଦୁରର ବଦଲା ଭାରତ ଯୋଉଭଳି ଭାବରେ ନେଇଛି ତାର ଶୋଭାଯାତ୍ରା ଆପଣ ଦେଖୁଛନ୍ତି। ବାଲେଶ୍ୱର ଯୋଉ ରାସ୍ତା ରହିଛି, ରାସ୍ତାରେ ଆଜି ମହିଳାମାନେ ହଜାର ହଜାର ମହିଳା ଏକଜୁଟ ହେଇଛନ୍ତି। ସମସ୍ତେ ସେନାକୁ, ଭାରତୀୟ ସେନା, ଜଳ ସେନା, ସ୍ଥଳ ସେନା, ବାୟୁ ସେନା ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କ ପ୍ରତି ଆଜି ଏ ତିରଙ୍ଗା ଶୋଭାଯାତ୍ରା ସମର୍ପିତ ହୋଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।